ଆମ କୁନି ବେବି।
ହେ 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 ଲା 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 ଲା, ଓ ହୋ ହୋ ଓ ହୋ ହୋ। ତୁ ଶୁଭଦର୍ଶିନୀ, ତୁ ପ୍ରିୟଦର୍ଶିନୀ, ମୋ ମନକୁ କଲୁ ମୋହିନୀ, ଆଲୋ ମୋ ମେଘନନ୍ଦିନୀ, ଆଲୋ ମୋ ମେଘନନ୍ଦିନୀ।
ନବୁ ତୁ ଯଦି ନେଇଯା ମତେ ମେଘ ଦେଶକୁ, ଭିଜେଇ ଦେଇ ଛାଡ଼ିବୁ ମତେ ମାଘ ମାସକୁ।
ମୁଁ ସୁବର୍ଣ୍ଣପୁର ରାଜକୁମାର, କରିବି ତତେ ବନ୍ଦିନୀ, ଆଲୋ ମୋ ମେଘନନ୍ଦିନୀ, ଆଲୋ ମୋ ମେଘନନ୍ଦିନୀ।
ମୁଁ ତୋର ମେଘନନ୍ଦିନୀ, ମୁଁ ତୋର ମେଘନନ୍ଦିନୀ।
ରାତି ଅଧରେ ସପନେ ଆସି ଚୁମଟି ଦଉଛୁ, ନିଦ ଭାଙ୍ଗିଲେ ତତେ ଖୋଜିଲେ କୋଉଠି ଲୁଚୁଛୁ?
ହୋ, ଯୋଉଠି ମତେ ଖୋଜିବୁ ତୁ ସେଇଠି ପାଇବୁ, ଭଲ ତ ଯଦି ପାଉଛୁ ମତେ ନଜର ରଖିବୁ।
ମୁଁ ପ୍ରେମ ନଗର ପ୍ରେମିକ ତୋର, ତୁ ମୋ ଚନ୍ଦ୍ର ବଦନୀ, ଆଲୋ ମୋ ମେଘନନ୍ଦିନୀ, ଆଲୋ ମୋ ମେଘନନ୍ଦିନୀ।
ମୁଁ ତୋର ମେଘନନ୍ଦିନୀ, ମୁଁ ତୋର ମେଘନନ୍ଦିନୀ। ଆଜିକାଲିକା ପୁଅଙ୍କ ପରି ଜମା ତ ହବୁନି, ମଝି ବାଟରେ ଛାଡ଼ି ଦେଇକି ହଜି ତୁ ଯିବୁନି।
ତୋ ପରି ଝିଅ ପାଇବ ଯିଏ, କିଏ ଲୋ ଛାଡ଼ିବ? ମାନିବ ନାହିଁ, ରାତିକି ଦିନ ପଛରେ ପଡ଼ିବ।
ତୁ ରସରାଇ ଯାଅ ରସିକ ମୋର, ମୁଁ ତ ରାଜହଂସିନୀ, ମୁଁ ତୋର ମେଘନନ୍ଦିନୀ, ମୁଁ ତୋର ମେଘନନ୍ଦିନୀ।
ଆଲୋ ମୋ ମେଘନନ୍ଦିନୀ, ଆଲୋ ମୋ ମେଘନନ୍ଦିନୀ।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ଚ୍ୟାନେଲକୁ କୁକ୍ ୱିଥ୍ ସଙ୍ଗୀତା ଆଣ୍ଡ ଲାଇଫଷ୍ଟାଇଲକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ତ ଆଜି ହେଲା ସଣ୍ଡେ। ସଣ୍ଡେ ମାନେ ବହୁତ କାମ। ସଣ୍ଡେ ମାନେ ଛୁଟି ନୁହଁ, ବହୁତ କାମ। ଆଉ ସିଏ ମାନେ ହଜବେଣ୍ଡ ଆଉ ଝିଅ ଯାଇଛନ୍ତି ଭାରି ତାଙ୍କର, ମାନେ ଝିଅକୁ ନେଇକି ଡ୍ୟାନ୍ସ ପ୍ରାକ୍ଟିସ୍ ପାଇଁ ପଳେଇଛନ୍ତି। ଆଉ ମୁଁ ଏବେ ଗାଧେଇକି ଆସିଲି। ଦେଖିଲେ ଆପଣମାନେ ଗାଧେଇକି ଆସିକି କ'ଣ କ'ଣ ସବୁ କଲି। ଗାଧେଇକି ଆସିକି ଏବେ ହେଇଗଲାଣି ଆସିକି 11ଟା ବାଜିଗଲାଣି। ଏବେ ଯାଉଛି ମାନେ ଟିକେ ଠାକୁର ପୂଜା କରିବି। 11ଟା ବେଳକୁ କି ଠାକୁର ପୂଜା କରୁନଥିବେ କି, ଆଜି ମୋର ବହୁତ କାମ ଥିଲା, ତ ସେଥିପାଇଁ ମୁଁ କହିଲି ଜଲ୍ଦି ଜଲ୍ଦିରେ ଖାଲି ଭିଡ଼ିଓଟା ଷ୍ଟାର୍ଟ କରିଦେଇକି ଯିବି, ମାନେ ଗାଧେଇବି, ଏ ସରି, ଗାଧେଇବିନି, ପୂଜା କରିବି। ଆଉ ପୂଜା କରିବି। ପୂଜା କରିସାରିଲା ପରେ ତାପରେ କ'ଣ ରୋଷେଇ ହେବ ଲଞ୍ଚ ପାଇଁ, କାହିଁକିନା ଆଜି ବ୍ରେକଫାଷ୍ଟ ଆଜି କିଛି ବି କରାହେଇନି। ଆଜି ବ୍ରେକଫାଷ୍ଟରେ କିଛି ବି କରାହେଇନି। ଆଉ କାହିଁକିନା ସେ ମାନେ କାହିଁକିନା ସକାଳେ ମୁଁ କହୁଥିଲି ନା, ଛତୁଆ ଫତୁଆ ସବୁ ଖାଇଦେବୁ, ଆଉ କିଛି ବ୍ରେକଫାଷ୍ଟ କରିବିନି। କାହିଁକିନା କ'ଣ ବ୍ରେକଫାଷ୍ଟ କରିବି ମୁଁ କିଛି ବୁଝିପାରୁନି। ମାନେ ସଣ୍ଡେ ବି ମଣିଷକୁ ଫୁର୍ସତ ନାହିଁ, ବ୍ରେକଫାଷ୍ଟ କର, ଏଇଟା କର, ସେଇଟା କର। ମୁଁ କହିଲି ଆଜି ମୁଁ କିଛି ବି ବ୍ରେକଫାଷ୍ଟ କରିବିନି, ଯିଏ ଯାହା ଖାଉଛ ଖାଅ। ସେ ତାଙ୍କର ବୋଧେ ସେମାନେ ସିଆଡ଼େ ତାଙ୍କର ଖାଇ ଦେଇକି ଆସିବେ।
ଚୁଟି ବାନ୍ଧିବାକୁ ପଡ଼ିବ, ଖୋଲିଲେ ଆଉ ଷ୍ଟାଇଲ୍ ମାରିଲେ କାମ ହେଇପାରିବନି। ତ ଏବେ କ'ଣ କରିବି ନା, ଏବେ ଯାଉଛି ପୂଜା କରିବି। ପୂଜା କରିକି ମୋର ଟିକେ ଫ୍ରୁଟ୍ସ ଆଉ ଡ୍ରାଏ ଫ୍ରୁଟ୍ସ ଟିକେ ଖାଇଦେବି। ଖାଇକି ବାସ୍ ଲଞ୍ଚ ରୋଷେଇ କରିବି। ତ ଆପଣମାନଙ୍କ ସହିତ ସେୟାର କରିଦେବି କ'ଣ କ'ଣ ସବୁ ରୋଷେଇ କରୁଛି ଆଜି। ହଁ, ଆଉ କ'ଣ କହିବି? ଆଉ ଝିଅର ମୁଁ କାଲି ଯେଉଁ ଭିଡ଼ିଓଟା ଆପଣମାନଙ୍କ ସହିତ ସେୟାର କରିଥିଲି ଯେ ଝିଅର ଗ୍ରୁପ୍ ଡ୍ୟାନ୍ସ ଥିଲା, ତ ଗ୍ରୁପ୍ ଡ୍ୟାନ୍ସରେ ସେମାନେ ସେକେଣ୍ଡ, ସରି, ଥାର୍ଡ଼ ବୋଧେ ମନେ, ହଁ, ଥାର୍ଡ଼ ହେଇଛନ୍ତି ସେମାନେ। ତ ମୋ ଝିଅ ଉପରେ ଆପଣମାନେ ଏମିତି ଆଶୀର୍ବାଦ ରଖିଥାନ୍ତୁ, ଯେମିତିକି ସେ ଭଲ ପାଠ ପଢ଼ିବ, ଭଲ ଡ୍ୟାନ୍ସ କରିବ। ଆଉ ମୁଁ ତା'ର ଟିକେ ଡ୍ୟାନ୍ସକୁ ଟିକେ ଫୋକସ୍ କରୁଛି, କାହିଁକିନା ମୋତେ ବହୁତ ଭଲ ଲାଗେ। ଆଉ ମୁଁ ତ ଶିଖିପାରିନଥିଲି, ତ ସେଥିପାଇଁ ମୁଁ ଚାହୁଁଛି କି ତାକୁ ଯେତେ ଅଧିକା ମାନେ ସ୍କୋପ୍ ମୁଁ ଦେବା କଥା ଦେବି, ବାକି ସେ ଟିକେ ଭଲରେ ଡ୍ୟାନ୍ସ କରିପାରିବ। ତାକୁ ସେତିକି ସୁଯୋଗ, ସେତିକି ମାନେ ସବୁଥିରେ ମୁଁ ଇଏ କରୁଛି ଯେ କି ସେ ଭଲ ଡ୍ୟାନ୍ସ କରିବ ବୋଲି। କିନ୍ତୁ ଆପଣମାନେ ତ ଦେଖିଛନ୍ତି ତାର କେମିତି କ'ଣ ଡ୍ୟାନ୍ସ, ତ କମେଣ୍ଟରେ କହିବେ। ଆଉ ତାର ସ୍କୁଲର ଡ୍ୟାନ୍ସର ଆଜି ଗୋଟେ ଝଲକ ମୁଁ ଆପଣମାନଙ୍କୁ ଦେବି ଭାବୁଛି, ଯଦି ଭିଡ଼ିଓଟା ମୋ ପାଖରେ ପହଞ୍ଚିଯାଏ, କାହିଁକିନା ସ୍କୁଲରେ ତ ପ୍ୟାରେଣ୍ଟସ୍ ଆଲାଉ ନାହିଁ। ବାକି କିଏ କ'ଣ ଭିଡ଼ିଓ କରିଛନ୍ତି ମୋତେ ଜଣା ନାହିଁ। ଦେଖିବି, ଯଦି ଭଲ ଥିବ, କିଏ ଯଦି ପଠେଇଲେ ମୋ ପାଖକୁ, ତାହେଲେ ମୁଁ ଆପଣମାନଙ୍କ ସହିତ ଟିକେ ଝଲକ ଗୋଟେ ସେୟାର କରିଦେବି। ଆଉ ତାର ସୋଲୋ ଡ୍ୟାନ୍ସର ବି ଗୋଟେ ଝଲକ ଆପଣମାନଙ୍କ ସହିତ ଆଜି ସେୟାର କରିଦେବି। ତାର ଯେଉଁ ସୋଲୋ ଡ୍ୟାନ୍ସଟା ସେ କରିଥିଲା, ବାକି ସେ କିଛି ହେଇନଥିଲା ସ୍କୁଲରେ, ବଟ୍ ପାର୍ଟିସିପେଟ୍ କରିଥିଲା, ତ ସେଇ ଡ୍ୟାନ୍ସଟା ମୁଁ ଆପଣମାନଙ୍କ ସହିତ ଆଜି ଟିକେ ସେୟାର କରିଦେବି। ସଣ୍ଡେରେ ଆପଣମାନେ କିଏ କ'ଣ ସବୁ ମସ୍ତି କରୁଛନ୍ତି, କମେଣ୍ଟରେ ଜଣେଇବେ। ତ ଚାଲନ୍ତୁ, ଏବେ ଯାଉଛି ମୁଁ କାମ କରିବି ଟିକେ। ସିଆଡ଼କୁ ଦୂରକୁ ରହୁନି। ଚିନି ଦେଲନି କ୍ଷୀରରେ? ପୁରା ଚିକେନଟା 80% ସିଝା ହେବ, 70% ସିଝେଇଲେ ବି ହେବ, ବାକି ଆରଟା ଇଏ ହେବ। ଚାମଚ। ଏଟା ଗ୍ୟାସଟା ଫୁଲରେ ଦଉନ, ଏଟା କେତେବେଳେ ଫୁଟିବ ଯେ ତମେ କେତେବେଳେ କଫି ପିଇବ?
ମତେ ହଁ।
ପିଇବ? କଫି? ଛୋଟ ଛୁଆ କାଇଁ କଫି ପିଇବ?
ହଁ, ମୁଁ ଏତେ କାମ କରୁଛି।
ଫ୍ରୁଟ୍ ଖାଇଦିଅ, fruit।
ନାଇଁ, ମୁଁ କଫି
କଣ ପିଉଛ? ଆଉ ପିଇବ? ଆଉ ପିଇବ? ଓରେ। ନାଇଁ ନାଇଁ, ହାତ ଧୋଇବା ଦରକାର ନାହିଁ ନା, ଏଇଟା ପିଇ ଦିଅ ଆଗ। ଆସ ଆସ, ଏଇଠିକି ଆସ, ଏଇଠିକି ଆସ। ନାଇଁ, ଧୂଳି ହେଲେ ବି ତମେ ଆଗ ପିଇ ଦିଅ। ତମେ ପିଇବ ପା କହିଲ। ଦେଖନ୍ତୁ ଘରେ କ'ଣ ଚାଲିଛି ସଣ୍ଡେରେ। ଏଇଟା ଦେଖିକି ଜାଣିପାରୁଥିବେ ଯେ ଆଜି ବି ବିରିୟାନୀ ହେଉଛି, କାହିଁକି ନା ବିରିୟାନୀ ଲଭର ସବୁ ଏଠି ଆମ ଘରେ, ତ ସେଥିପାଇଁ ଆଜି ବି ବିରିୟାନୀ କରାହେଉଛି। ଏଠି ଚିକେନ୍ ଚାଲିଛି, ଚିକେନର ପ୍ରୋସେସିଂ।
ନା, ମୁଁ ତ ବିରିୟାନୀ ରେସିପି ଆପଣମାନଙ୍କ ସହିତ ସେୟାର କରିଥିଲି। ଆଉ ଏପଟେ ଭାତ। ଆମେ ଦେଖିବା ଦୁଇ ଜଣ ଭାଇ ଭଉଣୀ କ'ଣ କରୁଛନ୍ତି। କ'ଣ କ'ଣ କରୁଛୁ? ହେଁ, କିଏ ମାନେ ରୋଷେଇ ଘରୁ ମାନେ ଆସିବା ଭିତରେ ସେ କ'ଣ କରିଛନ୍ତି?
କେତେ ବଢିଆ ପିକ୍ଚର ଅଛି।
ବେଡସିଟ୍ ଗାରେଇ ସାରିଲଣି?
ପିକ୍ଚର କରିଛି, ଏଇଟା ନିଜେ କରିଛି, କରିଛି, ସତ କହୁଛି।
ହଁ, କରୁଛୁ। ଚାଲ ଚାଲ, ସିଆଡ଼େ ସିଆଡ଼େ ଚାଲ, ଚାଲ ସିଆଡ଼େ ଖେଳିବ। ଯାହା ସେଗୁଡ଼ା ନଷ୍ଟ କରିବା କଥା, ଯାଅ ସିଆଡ଼େ ନଷ୍ଟ କରିବ। ଘରକୁ ପୁରା ଅସନା କରିସାରିଲଣି। ଏଇ ଡାଡୁ, କ'ଣ କରୁଛ? ଇଏ ଏକ ନମ୍ବର ଶୈତାନ। ଆକୁ ଆପଣ ଚିହ୍ନି ନାହାନ୍ତି। ଆକୁ ଦେଖିଲି ତ ମୁହଁଟା ଟିକେ। ଏଇ ଶୈତାନ, ଦେଖା, ଦେଖୁନାହାନ୍ତି, ଦେଖୁନାହାନ୍ତି, ଯେଉଁ ମାସୁମ ମୁହଁରେ, ମାସୁମ ମୁହଁ ତଳେ ବହୁତ ଶୈତାନୀ ବୁଦ୍ଧି ଅଛି। ଦେଖା, ଏଇ ଦେଖ, ଏଇ କୁନି ବେବିଟା କାହାର କିରେ? ଆମ କୁନି ବେବିକୁ ଦେଖନ୍ତୁ ସମସ୍ତେ। ଆମ କୁନି ବେବି। ଏଇ ସେ ଯୋଉ ଜାମ୍ ଡବା ନାହିଁ, ହେଇ ଜାମ୍ ଡବାରେ ଅଛି, ଫ୍ରିଜରେ ବୋଧେ ରଖିଦେଇଛି। କୁନି ବେବି, କୁନି ବେବି ଅନା। ୟା ବେଶ ଆଜି ଦେଖନ୍ତୁ କେମିତି କରିଛି ମୁଁ।
Hello, Mom. Hello, Mom. Hello, Mom. Hello, Mom. Hello, Mom.
Friends ମାନେ ଦେଖନ୍ତୁ, ଆପଣଙ୍କ ପାଇଁ ଆଜି ଗୋଟେ ବଢ଼ିଆ ଟିପ୍ସ ନେଇକି ଆସିଛି। ଯଦି ଛାତ ଉପରେ ଆପଣ ଗହମ ଶୁଖାଉଛନ୍ତି।